ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ମୋର ସମସ୍ତ ପୁଣ୍ୟମୟୀ ମା ମାନେ, ସମସ୍ତ ଜ୍ଞାନୀ ବୈଷ୍ଣବ, ମୋର ସମସ୍ତ ଭକ୍ତ ବନ୍ଧୁମାନେ, ଆମ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ତରଫରୁ ଆମର ଇଏ ନୂଆ କାର୍ଯ୍ୟକ୍ରମ ଯାହାର ନାଁ ଭକ୍ତି ପଥ, ଏଇ ନୂଆ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞା, ଜୀବନର ଅନ୍ୟ ନାମ ହିଁ ହେଉଛି ଭକ୍ତି। ଯେଉଁଠି ଭକ୍ତି ନାହିଁ, ଯେଉଁଠି ଭାବ ନାହିଁ, ସେଠି ଭଗବାନ ନଥାନ୍ତି। ଆଉ ଯେଉଁଠି ଭାବ ଥାଏ ସେଇଠି ହିଁ ପ୍ରଭୁ ଥାଆନ୍ତି। ଭଗବାନ ତ ସେଇଥିପାଇଁ ନିଜେ କହିଛନ୍ତି କ'ଣ? ଭାବ କା ଭୁଖା ହୁଁ ମେଁ, ଭାବ ହି ବସ୍ ସାର ହେ, ଭାବ କା ଭୁଖା ହୁଁ ମେଁ। ମୁଁ ଭାବର ଭୋକିଲା, କେବଳ ଭାବ। ଆଉ ଆମର କାର୍ଯ୍ୟକ୍ରମର ନାଁ ଭକ୍ତି ପଥ। ଆମର କଥା ଥିଲା ପୂର୍ବ ଅଧ୍ୟାୟରେ, ଜଗତଗୁରୁ ଶଙ୍କରାଚାର୍ଯ୍ୟ ଆଜ୍ଞା ନଦୀରେ ଗାଧଉଛନ୍ତି, ଗୋଡ଼କୁ ଧରିଛୁ କୁମ୍ଭୀର, ମା ଠିଆ ହେଇଛି କୂଳରେ। ମା କହୁଛି, ମୋ ପୁଅକୁ କେହି ଅଛ ବଞ୍ଚାଅ, କିଏ ଅଛ ବଞ୍ଚାଅ, ମୋ ପୁଅକୁ କିଏ ଅଛି ଯେ ବଞ୍ଚେଇବ? ଶଙ୍କର କହିଲେ, ମା ଅନୁମତି ଦେଇଦିଅ ନା ଥରେ ମୋତେ ସନ୍ନ୍ୟାସୀ କରିଦେବା ପାଇଁ। ତମେ ମୋତେ ଖାଲି କହିଦିଅ ହଁ ମୁଁ ତୋତେ ସନ୍ନ୍ୟାସୀ କରିଦେଲି, ଏତିକି ଦରକାର। ଆଉ ଏତିକି କହିଦେଇକି ଦେଖ ତ ମା, ଏ କୁମ୍ଭୀର ମୋ ଗୋଡ଼ ଛାଡ଼ିଦେବ, କହିଦିଅ ନା ମା ଥରେ। ଏଣେ ମା ପଡ଼ିଲା ଧର୍ମ ସଙ୍କଟରେ। କ'ଣ ଯଦି ସନ୍ନ୍ୟାସୀ ହବାକୁ କହିଦେବ ତାହେଲେ ମା ପାଖରେ ପୁଅ ଆଉ ନଥବ, ପୁଅ ତ ସନ୍ନ୍ୟାସୀ ହେଇକି ପଳେଇବ, ମାର ବୁଢ଼ୀ ଅବସ୍ଥାରେ ସେବା ଶୁଶ୍ରୂଷା କରିବ କିଏ? ବାପା ମା ପରା ପୁଅଟିଏ କାମନା କରିଥାନ୍ତି, ବୁଢ଼ା ବୁଢ଼ୀ କାଳରେ, ପ୍ରାନ୍ତ ସମୟରେ, ଅନ୍ତିମ ସମୟରେ ଯେଉଁ ପୁଅ ପାଖରେ ରହିବ, ସେବା ଟିକେ କରିବ, ଶୁଶ୍ରୂଷା କରିବ, ମଲା ବେଳକୁ ପାଟିରେ ଟୋପେ ପାଣି ଦେବ, ମୁହଁରେ ଟିକେ ନେଇକି ନିଆଁ ଦେବ। ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା, ପୁତ୍ରପିଣ୍ଡ ପ୍ରଦାୟକ, ହିତ ପ୍ରୟୋଜନ ମିତ୍ର, ଧନ ସର୍ବ ପ୍ରୟୋଜନ। ଏ ନ୍ୟାୟରେ କହିଲା, ପୁଅ ତୁ ସନ୍ନ୍ୟାସୀ ହେଲେ କ'ଣ ତତେ କୁମ୍ଭୀର ଛାଡ଼ିଦେବ? ଶଙ୍କର କହିଲେ, ହଁ ମା, ମୋତେ ଯଦି ତମେ ଅନୁମତି ଦେଇଦିଅ ଯେ ତୁ ସନ୍ନ୍ୟାସୀ ହେଲୁ, ମୁଁ ତତେ ସନ୍ନ୍ୟାସୀ ହେବାକୁ ଅନୁମତି ଦେଲି, ଏତିକି କହିଦେବ ତାହେଲେ କୁମ୍ଭୀର ମୋତେ ଛାଡ଼ିଦେବ। ଆଜ୍ଞା, ଉପାୟ ନ ପାଇ ନିରୁପାୟ ଅବସ୍ଥାରେ ମା, ଯାରେ ଯା ପୁଅ, ମୁଁ ତତେ ସନ୍ନ୍ୟାସୀ କରିଦେଲି, ଏତିକି କହିଦେବା ପରେ ଆଜ୍ଞା ମାନେ କୋଉଠି ସେ କୁମ୍ଭୀର କୁଆଡ଼େ ଗଲା, କି ଏଟା ପ୍ରଭୁଙ୍କର ମାୟା ଥିଲା କିଏ ଜାଣେ, ଆଉ ସେ କୁମ୍ଭୀର ନାହିଁ। ଉଠି ଆସିଲେ ପାଣି ଉପରୁ ଜଗତଗୁରୁ ଶଙ୍କରାଚାର୍ଯ୍ୟ। ମାଙ୍କ ପାଖରେ ଠିଆ ହେଇ ମାଙ୍କ ପାଦ ଧୂଳି ଆଣି ମୁଣ୍ଡରେ ମାରିଲେ, କହିଲେ, ମା ଲୋ, କେତେ ଦିନରୁ ତତେ ମୁଁ ଅପେକ୍ଷା କରିଥିଲି ତୋ ମୁହଁରୁ ଏଇ ପଦୁଟେ କଥା ଶୁଣିବି ବୋଲି। ଏଇ ପଦୁଟେ ତୁ ଖାଲି କହିବୁ, ଯାରେ ପୁଅ ମୁଁ ତତେ ସନ୍ନ୍ୟାସୀ କରିଦେଲି, ଏତିକି ଶୁଣିବା ପାଇଁ ଖାଲି ତୋ ପାଖରେ ମୁଁ ଅପେକ୍ଷା କରିଥିଲି ମା। ମା କହିଲା, ସତରେ ପୁଅ ତୁ ପଳେଇବୁ? କହିଲା, ମା ତୁ ପୁରା ଅନୁମତି ଦେଲୁ, ଆଉ ଅନୁମତି ଦେଲା ପରେ ପରା କୁମ୍ଭୀର ଛାଡ଼ିଲା। ମା କହିଲା, ନାଇଁ ମୁଁ ସେମିତି କହିଦେଲି ନା। କହିଲା, ନାଇଁ ଲୋ ମା। ଶଙ୍କର କହିଲେ, ଦୁର୍ଲଭ ପ୍ରକୃତ ବାକ୍ୟ, ଦୁର୍ଲଭ ସୁଜନ ପ୍ରିୟ, ଦୁର୍ଲଭ ସଦୃଶୀ ଭାର୍ଯ୍ୟା, ଦୁର୍ଲଭ ପୁତ୍ର ପଣ୍ଡିତ। ଦୁର୍ଲଭ ପ୍ରକୃତ ବାକ୍ୟ, ନିଜ କଥାକୁ ନିଜେ ରକ୍ଷା କରିପାରିବାଟା ଦୁର୍ଲଭ, ମାନେ ଭାରି କଷ୍ଟ ଲୋ ମା। ରାମ ମର୍ଯ୍ୟାଦା ପୁରୁଷୋତ୍ତମ, ରାମକୁ ମର୍ଯ୍ୟାଦା ପୁରୁଷୋତ୍ତମ କାହିଁ କୁହାଯାଏ? କାହିଁକି ଆଜ୍ଞା? କୋଉ କଥାର ସିଏ ମର୍ଯ୍ୟାଦା ରକ୍ଷା କରିଛନ୍ତି ନା ନିଜ ବାକ୍ୟର ମର୍ଯ୍ୟାଦା ରକ୍ଷା କରିଛନ୍ତି, ସେଇଥିପାଇଁ କୁହାହେଇନି ରଘୁକୁଲ ରୀତି ସଦା ଚଲି ଆଇ, ପ୍ରାଣ ଯାଏ ପର ବଚନ ନ ଯାଇ। ମାଲ ତୁ ବଚନ ଦେଇଛୁ ମତେ ସନ୍ନ୍ୟାସୀ କରିବୁ ବୋଲି, କୁମ୍ଭୀର ଛାଡ଼ିଲା, ପୁଣି ଏବେ ନିଜ କଥାକୁ ନିଜେ ଫେରେଇ ନଉଛୁ। ମା କହିଲା, ନାଇଁ ରେ ପୁଅ, ମୁଁ ଫେରଉନି, ତୁ ଯା, ତୁ ଯା, କିନ୍ତୁ ମତେ କଥା ଦେ। କ'ଣ କଥା? ମୁଁ ଯେତେବେଳେ ମୋ ବୁଢ଼ୀ ସମୟରେ, ମୋ ବୃଦ୍ଧାବସ୍ଥାରେ ତୁ ମୋ ପାଖରେ, ମୋ ପାଖରେ ତୁ ଥିବୁ, ଆଉ ମଲା ବେଳେ ତୁ ମୋ ପାଖରେ ଥିବୁ, ମୋତେ କଥା ଦେ। ଶଙ୍କର କଥା ଦେଲେ, ମା ତୋର ଯେତେବେଳେ ସେବା ଶୁଶ୍ରୂଷା ଦରକାର ପଡ଼ିବ, ମୋତେ ତୁ ଚିନ୍ତା କରିବୁ ମା, ମୁଁ ଆସିକି ତୋରି ପାଖରେ ହିଁ ଥିବି। ଏତିକି କହିଲେ ମା ପାଦଧୂଳି ଟିକେ ମୁଣ୍ଡରେ ମାରିଲେ, ବାହାରିଲେ। କୁଆଡ଼େ କୁଆଡ଼େ ଯିବେ ଆଜ୍ଞା? ସନ୍ନ୍ୟାସୀ ହେବେ ଯେ କୁଆଡ଼େ ଯିବେ ଆଜ୍ଞା? ବିନା ଗୁରୁରେ ଗୁରୁଙ୍କ ଦୀକ୍ଷା ନ ନେବା ପର୍ଯ୍ୟନ୍ତ କେହି ଜଣେ ସନ୍ନ୍ୟାସୀ ହେଲେଣି? ସେ ଗୁରୁ ଅନ୍ୱେଷଣ, ଆଗେ ଗୁରୁ ଖୋଜିବା। କାହିଁକି ଗୋଟେ ପଦ ଗୀତ ଆପଣମାନଙ୍କୁ କହୁଛି, ଭଲ ଗୀତଟି କ'ଣ? ଗୁରୁ ଯେ ପରମ ପିତା ଚିର ସୁନ୍ଦର, ପରମ ପିତା ଏବଂ ଚିର ସୁନ୍ଦର ନାଇଁ ଆଜ୍ଞା? ଆକାଶ ଠାରୁ ବିଶାଳ, ଆକାଶ ଠାରୁ ବିଶାଳ, ସାଗରଠୁ ଗଭୀର, ଗୁରୁ ଯେ ପରମ ପିତା ଚିର ସୁନ୍ଦର, ଗୁରୁ ଯେ ପରମ ପିତା ଚିର ସୁନ୍ଦର। ନାଇଁ କି ଆଜ୍ଞା? ପରମ ପିତା ଗୁରୁ ଆକାଶ ଠାରୁ ବିଶାଳ, ଗୁରୁ ଆକାଶ ଠାରୁ ମଧ୍ୟ ବିଶାଳ ଆଉ ସାଗରଠୁ ମଧ୍ୟ ଗଭୀର। ଖାଲି ସେତିକି ନୁହେଁ, ଏ ପଦଟାକୁ ଖାଲି ଶୁଣନ୍ତୁ ଜ୍ଞାନୀ ଭକ୍ତ ବୃନ୍ଦମାନେ, କେଡ଼େ ସୁନ୍ଦର ପଦଟିଏ ଗୁରୁଙ୍କ ଉପରେ ଏ ପଦ। କ'ଣ କହିଲେ ତାପରେ? ଗୁରୁ ଅନିର୍ବାଣ ଜ୍ୟୋତି, ଗୁରୁ ବିସ୍ମୟ ପ୍ରଶାନ୍ତି, ଗୁରୁ ଏକା ଗତି ମୁକ୍ତି, ସ୍ନେହ ଦୟା କ୍ଷମା ଧୃତି। ଗୁରୁ ଅନିର୍ବାଣ ଜ୍ୟୋତି, ଗୁରୁ ବିସ୍ମୟ ପ୍ରଶାନ୍ତି, ଗୁରୁ ଏକା ଗତି ମୁକ୍ତି, ସ୍ନେହ ଦୟା କ୍ଷମା ଧୃତି। ଗୁରୁ ନିନ୍ଦା ନରକଗାମୀ, ଗୁରୁ ନିନ୍ଦା ନରକଗାମୀ କରାଏ ନର, ଗୁରୁ ଯେ ପରମ ପିତା ଚିର ସୁନ୍ଦର, ଗୁରୁ ଯେ ପରମ ପିତା ଚିର ସୁନ୍ଦର। ପରମ ପିତା ଗୁରୁ। ଆଉ ହଁ, ଶଙ୍କର ଜାଣିଛନ୍ତି ମୁଁ ସନ୍ନ୍ୟାସୀ ହେବି, କିନ୍ତୁ ଗୁରୁ ନ କରି ହେ ଅର୍ଜୁନ କାହୁଁ ପାଇବୁ ସଦଜ୍ଞାନ। ଯାହା ହେଲେ ଗୁରୁଙ୍କ ଦୀକ୍ଷା ବିନା କିଛି ହେଇପାରିବ। ଆଉ ଗୋଟିଏ ପଦ ଆପଣମାନଙ୍କୁ କହୁଛି, କ'ଣ? ଗୁରୁ ମହାପୁଣ୍ୟ ଫଳ, ଗୁରୁ ଗଙ୍ଗା ନଦୀ ଜଳ। ଆହା, ଗୁରୁ ମହା ପୁଣ୍ୟ ଫଳ, ଗୁରୁ ଗଙ୍ଗା ନଦୀ ଜଳ, ହୃଦୟର ସବୁ ବଳ ଭବ ବାରିଧିର କୂଳ, ହୃଦୟର ସବୁ ବଳ ଭବ ବାରିଧିର କୂଳ। ଗୁରୁ ଶେଷ ଗୁରୁ ମୂଳ, ଗୁରୁ ଶେଷ ଗୁରୁ ମୂଳ ସଂସାରେ ସାର, ଗୁରୁ ଯେ ପରମ ପିତା ଚିର ସୁନ୍ଦର, ଗୁରୁ ଯେ ପରମ ପିତା ଚିର ସୁନ୍ଦର। ଆଜ୍ଞା, ଗୁରୁ ଖୋଜି ଖୋଜି ଯାଉଛନ୍ତି ଶଙ୍କର। ଯିଏ ବର୍ତ୍ତମାନ ଜଗତର ଗୁରୁ ଏବଂ ଯାହାକୁ କହନ୍ତି ଆଦି ଗୁରୁ, ସିଏ ପୁଣି ଖୋଜିବେ ଗୁରୁ। ହଁ, ଭଗବାନ କୃଷ୍ଣ ତ ଗୁରୁ କରିଥିଲେ, ମର୍ଯ୍ୟାଦା ପୁରୁଷୋତ୍ତମ ରାମ ତ ଗୁରୁ କରିଥିଲେ, ଭଗବାନ ମଧ୍ୟ ଗୁରୁ କରିଛନ୍ତି। ତେଣୁ ଗୁରୁ ହିଁ ଗରିଆନ। ଖୋଜିଲେ କାହାକୁ ଗୁରୁ କରିବେ ଆଜ୍ଞା? ପହଞ୍ଚିଲେ ଯାଇକି ବଦ୍ରିନାଥ, ଉତ୍ତରାଖଣ୍ଡ ବଦ୍ରିନାଥ ଧାମ। ଗଙ୍ଗୋତ୍ରୀ, ଯମୁନୋତ୍ରୀ, ବଦ୍ରିନାଥ, କେଦାରନାଥ, ଇଏ ହେଲା ଚାର ଧାମ। ପହଞ୍ଚିଲେ ବଦ୍ରିନାଥ ଧାମ। ଏଇ ବଦ୍ରିନାଥ ଧାମରେ ଭାବୁଛନ୍ତି ଗୁରୁ କରିବେ, କିନ୍ତୁ ମନ ଭିତରେ, ହୃଦୟ ଭିତରେ ଦର୍ପଣ ଭଳି ପ୍ରତିବିମ୍ବିତ ହେଉଛି ଗୋଟିଏ ରୂପ ଆଉ ଗୋଟିଏ ନାଁ ଶଙ୍କରଙ୍କର। ସେ ରୂପଟି ହେଉଛି ସ୍ୱାମୀ ଗୋବିନ୍ଦ ପାଦ। ମନେ ମନେ ଭାବୁଛନ୍ତି ଯଦି ଗୁରୁ କରିବି ତାହେଲେ ଗୋବିନ୍ଦ ପାଦକୁ ହିଁ ଗୁରୁ କରିବି, ଆଉ କାହାକୁ କରିବିନି। ମନ ତ ମାନିଛି ନା ଆଜ୍ଞା। ଆପଣ ଲକ୍ଷେ ଡାକ୍ତର ପାଖରୁ ଫେରିକି ଆସିବେ, କେହି ଆପଣଙ୍କୁ ଭଲ କରିପାରିବେନି, କିନ୍ତୁ ଆପଣଙ୍କ ଗାଁ ପାଖରେ ଜଣେ ବୈଦ୍ୟ ଅଛନ୍ତି, ତାଙ୍କୁ ବୈଦ୍ୟ ତ ଆପଣଙ୍କୁ କହିବେ, ବାବୁରେ ସେ ସାରୁ ମୂଳରୁ ଟିକେ ଆଣିବୁ ଆଉ ସେ ପୋଇ ମୂଳରୁ ଟିକେ ଆଣିବୁ, ଯୋଡ଼ିକ ଯାକ ବାଟିକି ଦିପାନ କରିକି ଖାଇଦେ, ଆପଣ ଖାଇଦେଲେ ଆପଣଙ୍କ ରୋଗ ଭଲ ହେଇଗଲା। ଆଜ୍ଞା କହିଲେ, ଆପଣଙ୍କ ପାଖରେ ଯେତେ ଲୋକ ଆସିକି ଯଦି ସେ ବୈଦ୍ୟ ବିରୁଦ୍ଧରେ କହନ୍ତି ଆପଣମାନେ ଶୁଣିବେ? କାହିଁକିନା ଆପଣ ବା ଭଲ ହେଇଛନ୍ତି ତା ପାଖରୁ, କଟକ ଡାକ୍ତରଙ୍କ ଅପେକ୍ଷା ଆପଣ ତାଠୁ ଅଧିକ ଭଲ ହେଇଛନ୍ତି, ତାକୁ ଅଧିକ ଭଲ ପାଇବେ। ଠିକ୍ ସେଇଭଳି ମନ ଭିତରେ ଥରେ ଜଣକୁ ଗୁରୁଙ୍କ ଆସନରେ ବସେଇ ଦେଇ ସାରିବା ପରେ ଆଉ ସେ ଆସନରୁ ହଟେଇ ହେବନି। ଗୋବିନ୍ଦ ପାଦଙ୍କୁ ଗୁରୁ କରିବେ ବୋଲି ଯାଇ ପହଞ୍ଚିଲେ ବଦ୍ରିନାଥରେ। ଯେତେବେଳେ ବଦ୍ରିନାଥରେ ପହଞ୍ଚିଗଲେ, ଯାଇ ପହଞ୍ଚିଲେ ଗୋବିନ୍ଦ ପାଦ, ସ୍ୱାମୀ ଗୋବିନ୍ଦ ପାଦ ବିଖ୍ୟାତ, ଏଡ଼େ ବଡ଼ ସାଧକ, ଏଡ଼େ ବଡ଼ ଜ୍ଞାନୀ। ପ୍ରଣାମ କଲେ, ମୁଣ୍ଡିଆ ମାରିଲେ ଶଙ୍କର। ଗୋବିନ୍ଦ ପାଦ ପଚାରିଲେ, ତମେ କିଏ? କହିଲେ, ଆଜ୍ଞା ମୁଁ ଶରୀର ନୁହେଁ, ମୁଁ ପଞ୍ଚଭୂତ ନୁହଁ, ମୁଁ ମନ ନୁହଁ, ମୁଁ ଆଖି ନୁହଁ, ମୁଁ କାନ ନୁହଁ, ମୁଁ ହାତ ନୁହଁ, ମୁଁ ଗୋଡ଼ ନୁହଁ, ମୁଁ ପାଟି ନୁହଁ, ମୁଁ ଗୋଟିଏ ଆତ୍ମା। ଗୋବିନ୍ଦ ପାଦ ଯେଉଁ ଟିକେ ଅଲଗା ଦୃଷ୍ଟିରେ ଦେଖୁଥିଲେ, ଇଏ ସିଧା କି ଚାହିଁଲେ, କହିଲେ ଆରେ ହେ, ଇଏ ତ ସାମାନ୍ୟ କଥା ନୁହେଁ। ଯିଏ ଗୁରୁ ଗ୍ରହଣ କରିବାକୁ ଆସି ଏମିତି କଥା କହିପାରେ, ମୁଁ ପଞ୍ଚଭୂତ ନୁହେଁ, ମୁଁ ଶରୀର ନୁହେଁ, ମୁଁ ଏକ ଆତ୍ମା, କେଡ଼େ ବଡ଼ କଥାଟେ। କାହିଁକି ଆଜ୍ଞା ଆତ୍ମା କହିଲେ? ଶରୀର ମରିବ, ପଞ୍ଚଭୂତ ପଞ୍ଚଭୂତ ଜାଗାକୁ ପଳେଇବ, କିନ୍ତୁ ଅମର ହେଉଛି କେବଳ ଆତ୍ମା। ଗୀତା କହିନି, ବଂଶାସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହଣାତି ନରୋପରାଣି ତଥା ଶରୀରାଣି ବିହାୟ ଜୀର୍ଣ୍ଣା ନ୍ୟନ୍ୟାନି ସଂଜାତି ନବାନି ଦେହି। ତା ତଳ ଶ୍ଲୋକ, ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକ ନ ଚୈନ କ୍ଲେଦୟାନ୍ତ୍ୟାପୋ ନ ଶୋଷୟତି ମାରୁତଃ। ନିଆଁ ପୋଡ଼ିପାରେନି, ଅସ୍ତ୍ର ହାଣିପାରେନି, ଜଳ ବୁଡ଼େଇ ପାରେନି। ଇଏ ହେଉଛି ସେଇ ଆତ୍ମା ଅବିନାଶୀ, ଯାହାର କେବେ ମୃତ୍ୟୁ ନଥାଏ, ଯାହାର କେବେ ଖଣ୍ଡନ ନଥାଏ, ସିଏ ହେଲେ ଆତ୍ମା। ଗୋବିନ୍ଦ ପାଦ ଖୁସି ହେଇଗଲେ, କହିଲେ ବାহ, ଶିଷ୍ୟ ରୂପରେ ଗ୍ରହଣ କଲେ ସ୍ୱାମୀ ଗୋବିନ୍ଦ ପାଦ, ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟଙ୍କର ଗୁରୁ ଶିଷ୍ୟ ହେଇଗଲେ। ସବୁ ଶାସ୍ତ୍ର ପୁରାଣ ଇଏ ତ ତାଙ୍କ ମୁହଁରେ ଥିଲା ନା, ମହାପୁରୁଷ ସିଏ, ଯୋଗ ଜନ୍ମା ପୁରୁଷ ସିଏ, ତ ସବୁ କିଛି ପଢ଼ିବା ଦରକାର ନାହିଁ, ଆପେ ଆପେ ସବୁ ପଶିଯାଏ। କାହିଁକି ଆଜ୍ଞା ଓଡ଼ିଆ ଭାଗବତ କହିନି, ମୁଁ ଯାକୁ ହୁଅଇ ସଦୟ ଜ୍ଞାନ ତା ହୃଦରେ ଉଦୟ, ଆହା ମୋହର ନୋହିଲେ କରୁଣା ବ୍ରହ୍ମା ଶଙ୍କର ହୁଅନ୍ତି ବଡ଼ା। ମୁଁ ଯାହାକୁ ସଦୟ ହୁଏ, ଜ୍ଞାନ ଆପେ ଆପେ ତା ହୃଦୟରେ ଉଦୟ ହେଇଥାଏ। ମୋର କରୁଣା ନହେଲେ ସେ ବ୍ରହ୍ମା ହୁଅନ୍ତୁ, ଇନ୍ଦ୍ର ହୁଅନ୍ତୁ, ଶିବ ହୁଅନ୍ତୁ, ଆପେ ଆପେ ବାଟ ବଣା ହେଇଯିବେ। ସବ ଜ୍ଞାନର ଅଧିକାରୀ ହେଲେ ଶଙ୍କର। ଏବଂ ଜ୍ଞାନର ଅଧିକାରୀ ହେଇସାରିବା ପରେ ଗୁରୁଙ୍କ ନିର୍ଦ୍ଦେଶ କ୍ରମେ ବାହାରିଲେ ଦିଗ୍ବିଜୟ କରିବା ପାଇଁ। ଜଗତଗୁରୁ ଶଙ୍କରାଚାର୍ଯ୍ୟ ସମସ୍ତଙ୍କୁ ପରାସ୍ତ କରି କରି ଜିତି ଜିତି ଯେତେ ଜ୍ଞାନୀ ପଣ୍ଡିତ ନିଜର ଅଦ୍ୱୈତବାଦ ଦର୍ଶନକୁ ଥୋଇ ସମସ୍ତଙ୍କୁ ଜିତି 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 ଆସିଲେ। ଆସି ପହଞ୍ଚିଲେ ଶେଷରେ ମଣ୍ଡନ ମିଶ୍ରଙ୍କ ଘରକୁ ଯିବେ। ଦେଖନ୍ତୁ ଆଜ୍ଞା, ଯୋଉ ମଣ୍ଡନ ମିଶ୍ରଙ୍କ ଠାରୁ ବଡ଼ ପଣ୍ଡିତ ସେତେବେଳେ ଆଉ କେହି ନଥିଲେ, ଇଏ ହେଲେ ସେଇ ମଣ୍ଡନ ମିଶ୍ର। ତାଙ୍କ ଘରକୁ ଯିବେ, କିନ୍ତୁ ତା ଘରକୁ ବାଟ କୋଉଠି? ଦେଖନ୍ତୁ, ମଣ୍ଡନ ମିଶ୍ରଙ୍କ ଗାଁରେ ପହଞ୍ଚିଛନ୍ତି, ତାଙ୍କ ଅଞ୍ଚଳରେ ପହଞ୍ଚିଲେ। ଆଜ୍ଞା, ଗୋଟିଏ ଜ୍ଞାନୀ ଲୋକ ଯଦି ଗୋଟିଏ ଅଞ୍ଚଳରେ ରହେ, ସେ ଅଞ୍ଚଳକୁ ସିଏ ଆଲୋକିତ କରିଦିଏ। ଦେଖନ୍ତୁ, ବରଂ ମେକ ଗୁଣିପୁତ୍ର ନଚ ମୂର୍ଖ ସତୈରପି ଏକଶ୍ଚନ୍ଦ୍ରସ୍ତମୋ ହନ୍ତି ନଚ ତାରା ଗଣୈରପି। ନାଇଁ କି ଆଜ୍ଞା, ଚାଣକ୍ୟ କହିଛନ୍ତି କଥା। ଗୋଟିଏ ଚନ୍ଦ୍ର ସିନା ଆକାଶକୁ ଉଜ୍ଜଳ କରିଦିଏ, କୋଟି କୋଟି ତରା ଆକାଶରେ ଥିଲେ ଅମାବାସ୍ୟା ଦିନ କ'ଣ ଆଲୋକିତ କରିପାରିବେ ଆଜ୍ଞା? କିନ୍ତୁ ପୂର୍ଣ୍ଣିମା ଦିନ ଆକାଶ ମେଘ ଢାଙ୍କିଥାଉ, ସବୁ ତରା ବୁଡ଼ି ଯାଆନ୍ତୁ, ଏକୁଟିଆ ଚନ୍ଦ୍ର ଯଦି ଅଳ୍ପ ଟିକିଏ ବି ଦେଖା ପଡ଼ିବ, ସେ ଧରାକୁ ଆଲୋକିତ କରିଦେବ। ନାଇଁ କି ଆଜ୍ଞା? ଠିକ୍ ସେଇଭଳି ଗୋଟିଏ ଜ୍ଞାନୀ ଲୋକ ତା ଜ୍ଞାନର ପ୍ରଭାବ ଫଳରେ ସେ ଅଞ୍ଚଳକୁ ସେ ଆଲୋକିତ କରିଦେଇଥାଏ। ଠିକ୍ ସେଇଭଳି ମଣ୍ଡନ ମିଶ୍ରଙ୍କ ଘରଟା କୋଉଟା ଚିନ୍ତା କରି କରି ଶଙ୍କରାଚାର୍ଯ୍ୟ ବାହାରିଲେ ଏବଂ ମଣ୍ଡନ ମିଶ୍ର ଘର କୋଉଠି ବୋଲି ତ ଜଣକୁ ପଚାରିବେ ନା। ସେ ଗାଁରେ ଜଣେ ପିଲାଟିଏ ଆସୁଥିଲା, ଏ ପିଲାଟିକୁ ଡାକିକି ପଚାରିଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ। ଦେଖନ୍ତୁ, କହିଲେ, ବାବା, ମଣ୍ଡନ ମିଶ୍ରଙ୍କ ଘରଟା କୋଉଠି ବାପା କହିପାରିବ? ପିଲାଟିକୁ ପଚାରିଲେ। ଆମେ କି ଆପଣ ଯଦି ଆମେ ହେଇଥାନ୍ତେ, ଆମେ ଉତ୍ତର କ'ଣ ଦେଇଥାନ୍ତେ? ଏଇ ବାଟେ ଯିବ, ସେ ବାଁ ହାତି ଗଳିଟା ବୁଲିଯିବ, ତାପରେ ଡାହାଣ ପଟେ ଗୋଟେ ବରଗଛ ପଡ଼ିବ, ବରଗଛ କଡ଼ ବାଟେ ଯେଉଁ ରାସ୍ତାଟା ପଡ଼ିଛି ସେଇ ରାସ୍ତାରେ ସିଧା ପଳେଇଲେ ଗୋଟେ ବଡ଼ ମନ୍ଦିର ଦେଖିବ, ମନ୍ଦିର ପଛପଟେ ହେଉଛି ତାଙ୍କ ଘର। ଆମେ ଏମିତି ଠିକଣା ବତେଇବା ନା? କିନ୍ତୁ ସେ ଯେଉଁ ପିଲାଟିକୁ ପଚାରିଲେ ମଣ୍ଡନ ମିଶ୍ରଙ୍କର ଘର କୋଉଠି, ଏ ପିଲାଟି କ'ଣ କହିଲା ଜାଣିଛନ୍ତି? ବଢ଼ିଆ ଗୋଟେ କହିଲା, ମୁଁ ଓଡ଼ିଆରେ କ'ଣ କହିବି, ମୁଁ ମଣ୍ଡନ ମିଶ୍ରଙ୍କ ଗାଁର ଲୋକ, ମୁଁ ଓଡ଼ିଆ କହିବି, ମୁଁ ସଂସ୍କୃତ କହିବି ନା? କ'ଣ କହିଲା ଏ ପିଲାଟି ଜାଣିଛନ୍ତି? କହିଲା, ଶୁଣ, ସ୍ୱତଃ ପ୍ରମାଣମ ପରତଃ ପ୍ରମାଣ କରାଙ୍ଗନା ଯତ୍ର ଗିରୋ ଗିରନ୍ତି। ପିଲାଟି କହୁଛି, ଆଉ କ'ଣ କହିଲା? ଦ୍ୱାର ଶୂନ୍ୟ ଡାକ୍ତର ସୁନିରୁଦ୍ଧ ଅବେହିତମ ମଣ୍ଡନ ମିଶ୍ରଧାମ। ଅର୍ଥ, ଯାହା ଦୁଆର ମୁହଁରେ ହେ ଜ୍ଞାନୀ, ହେ ପଣ୍ଡିତ, ଏ ଛୁଆଟି କହୁଛି, ହେ ଜ୍ଞାନୀ, ହେ ପଣ୍ଡିତ, ଯାହା ଦୁଆର ମୁହଁରେ ଶୁଆ ସାରି ଦୁଇ ଜଣ ଦିପଟରେ ବସି ବେଦ ଚର୍ଚ୍ଚା କରୁଥିବେ ଦେଖିବ, ଅଥ ମଣ୍ଡନ ମିଶ୍ର ଧାମ, ସେଇ ଘରଟି ହେଉଛି ମଣ୍ଡନ ମିଶ୍ରଙ୍କର। ମାନେ କେଡ଼େ ବଡ଼ ଜ୍ଞାନୀ, ତା ଗାଁର ଛୁଆମାନେ କହୁଛନ୍ତି ସଂସ୍କୃତ, ଆଉ ଯା ଦୁଆର ମୁହଁରେ ବସି ଗୋଟେ ପଟରେ ଶୁଆ ଗୋଟେ ପଟରେ ସାରି ବେଦ ଚର୍ଚ୍ଚା କରୁଛନ୍ତି। ଶଙ୍କରାଚାର୍ଯ୍ୟ ବାହାରିଲେ। ମଣ୍ଡନ ମିଶ୍ରଙ୍କ ଘର ଠିକଣା ଜାଣିଲା ବେଳକୁ ଶଙ୍କରାଚାର୍ଯ୍ୟ ବିସ୍ମିତ ଆଶ୍ଚର୍ଯ୍ୟ ହେଇଗଲେଣି। ପିଲାଟା ବେଦ, ପିଲାଟା ଶ୍ଲୋକ କହୁଛି, ମଣ୍ଡନ ମିଶ୍ରଙ୍କ ଦୁଆର ମୁହଁରେ ଗୋଟେ ପଟରେ ଶୁଆ ଗୋଟେ ପଟରେ ସାରି ବରିକି ବସି ବେଦ ଚର୍ଚ୍ଚା କରୁଛନ୍ତି। ଆରେ ବାହାରେ, ତାହେଲେ ମଣ୍ଡନ ମିଶ୍ର କେମିତି ଜ୍ଞାନୀ ହେଇଥିବେ? ଅନୁମାନ କରି ଶଙ୍କରାଚାର୍ଯ୍ୟ ଯାଇ ପହଞ୍ଚିଲେ ତାଙ୍କ ଦ୍ୱାର ମୁହଁରେ। ଆଜ୍ଞା, ଗୁଣିମ ଗୁଣ ବେତି ନ ବେତି ନିର୍ଗୁଣ। ମଣ୍ଡନ ମିଶ୍ର ଜ୍ଞାନୀ ପଣ୍ଡିତ ଜଗତଗୁରୁ ଶଙ୍କରଙ୍କୁ ଯେତେବେଳେ ଦେଖିଲେ ଅଭିବାଦନ କରିକି ଭିତରକୁ ନେଇଗଲେ। ଦେଖନ୍ତୁ, କାହିଁକି ନା ଆଜ୍ଞା ଗୋଟେ ଜ୍ଞାନୀ ଲୋକ ହିଁ ଜଣେ ଜ୍ଞାନୀ ଲୋକଙ୍କୁ ସମ୍ମାନ ଦେଖେଇ ପାରିବ, ଏବଂ ଆଉ ଜଣେ ଜ୍ଞାନୀ ଲୋକ ହିଁ ଆଉ ଜଣେ ଜ୍ଞାନୀ ଲୋକକୁ ଈର୍ଷା ବି କରିପାରିବ। ଦୁଇଟାଙ୍କ ଆଜ୍ଞା। ସେଇଥିପାଇଁ କହିଛନ୍ତି ସ୍ୱଜାତି ପରହିଂସୃକ। କିନ୍ତୁ ଏମାନଙ୍କ ପାଖରେ କଥାଟା ଅଲଗା ହେଇଗଲା। କ'ଣ ଆଜ୍ଞା? ଦେଖନ୍ତୁ, ଇଏ ପଣ୍ଡିତ, ସିଏ ବି ପଣ୍ଡିତ, ଇଏ ଜ୍ଞାନୀ, ସିଏ ବି ଜ୍ଞାନୀ, କିନ୍ତୁ ଉଭୟ ଜ୍ଞାନୀଙ୍କ ଭିତରେ ଏତେ ମାନେ ଭଲ ପାଇବା ଥିଲା। ଅଭିନନ୍ଦନ କରିକି ନେଇ ଆସିଲେ ଭିତରକୁ, ଭିତରେ ଆଣି ବସେଇଦେଲେ। ବସେଇଦେଲା ପରେ କୁଆଡ଼େ ଆସିଲେ ଆପଣ? ନା, ମୁଁ ଆପଣଙ୍କ ସହିତ ତର୍କ କରିବାକୁ ଚାହୁଁଛି। ଠିକ୍ ଅଛି, ତାହେଲେ ସର୍ତ୍ତ ରହିବ। କ'ଣ ନା ସର୍ତ୍ତ ହେଲା ଏଇଆ, ମଣ୍ଡନ ମିଶ୍ର ହେଉଛନ୍ତି ସଂସାରୀ, ମାନେ ତାଙ୍କର ସ୍ତ୍ରୀ ଅଛି, କିନ୍ତୁ ଶଙ୍କରାଚାର୍ଯ୍ୟ ହେଉଛନ୍ତି କ'ଣ? ସନ୍ନ୍ୟାସୀ। ରହିଲା ସର୍ତ୍ତ ରହିଲା, ଯଦି ଶଙ୍କରାଚାର୍ଯ୍ୟ ହାରିବେ ତାହେଲେ ସିଏ ସନ୍ନ୍ୟାସୀ ନ ହେଇ ସଂସାରୀ ହେବେ। ଯଦି ମଣ୍ଡନ ମିଶ୍ର ହାରିବେ ସିଏ ସଂସାରୀ ଆଉ ସଂସାରକୁ ଛାଡ଼ିକି ସିଏ ସନ୍ନ୍ୟାସୀ ହେଇକି ଯିବେ। ଆଜ୍ଞା, ଯଦି ମାନେ ଯିଏ ହାରିବ, ଜଣେ ଯଦି ହାରୁଛି ସଂସାରୀରୁ ସନ୍ନ୍ୟାସୀ ହେଉଛି, ଆଉ ଜଣେ ଯଦି ହାରୁଛି ସିଏ ସନ୍ନ୍ୟାସୀରୁ ସଂସାରୀ ହେଉଛି। ତାହେଲେ କିଏ ହାରିଲା କିଏ ଜିତିଲା ଜାଣିବ କିଏ ଜଣେଇବ? ଆରେ ଆମେ ଜାଣିବା କେମିତି? ଲୋକମାନେ କ'ଣ, ଯେଉଁ ଲୋକମାନଙ୍କୁ ଆମେ ବସିବା ସେମାନେ କ'ଣ ଜାଣିଛନ୍ତି ଯେ ସେମାନେ ଆମ ବାବଦରେ କହିବେ ଇଏ ହାରିଲେ ଇଏ ଜିତିଲେ? ତାହେଲେ କ'ଣ କରିବା? ମଣ୍ଡନ ମିଶ୍ରଙ୍କ ସ୍ତ୍ରୀ ଥିଲେ, ଯାହାଙ୍କ ନାଁ ହେଉଛି ସରସବାଣୀ ବା ଭାରତୀ। ଜାଣିଛନ୍ତି ଏ ଭାରତୀ କିଏ? ଏ ଯେଉଁ ସରସବାଣୀ ବୋଲି ଯାହାକୁ କହୁଛନ୍ତି, ଜାଣିଛନ୍ତି ଏ କିଏ? ଏ ହେଉଛନ୍ତି ମା ସରସ୍ୱତୀ। ମା ସରସ୍ୱତୀଙ୍କର ଅବତାର। କେମିତି ଅବତାର ଆଜ୍ଞା? ଆପଣମାନେ ସମସ୍ତେ ଶୁଣିଛନ୍ତି ମହର୍ଷି ଦୁର୍ବାସାଙ୍କ ନାଁ। ଦୁର୍ବାସା ଅତ୍ୟନ୍ତ କ୍ରୋଧୀ। ଦିନେ ସଞ୍ଜୀବନୀପୁର, ବ୍ରହ୍ମାଙ୍କ ପୁରକୁ କହନ୍ତି ସଞ୍ଜୀବନୀପୁର, ବିଷ୍ଣୁଙ୍କ ପୁରକୁ କହନ୍ତି ବୈକୁଣ୍ଠପୁର, ଶିବଙ୍କ ପୁରକୁ କହନ୍ତି କୈଳାସପୁର, ଇନ୍ଦ୍ରଙ୍କ ପୁରକୁ କହନ୍ତି ଅମରାବତୀପୁର। ସଞ୍ଜୀବନୀପୁରରେ ବ୍ରହ୍ମା ଦିନେ ବସିଛନ୍ତି, ଦୁର୍ବାସା ଋଷି ଯାଇ ପହଞ୍ଚିଲେ। ପହଞ୍ଚିଗଲେ, ଆରମ୍ଭ କଲେ କ'ଣ?
ବେଦ ମନ୍ତ୍ର ପଢ଼ିଲେ ବେଦ। ଓମ ହିରଣ୍ୟଗର୍ଭ ସମ୍ଭବ ତଦାଗ୍ରେ ଭୂତସ୍ୟ ଜାତା ପ୍ରତିରେକାସୀତ୍ ସଦାଧାର ପୃଥ୍ୱୀ ଦମ୍ୟତେ ମହାନ ତସ୍ମୈ ଦେବାୟ ହବିଷା ବିଧେମଃ। ବେଦ ମନ୍ତ୍ର ପଢୁଛନ୍ତି ଦୁର୍ବାସା, ବ୍ରହ୍ମା ବସିଛନ୍ତି ପାଖରେ, ସରସ୍ୱତୀ ମା ବି ଅଛନ୍ତି ପାଖରେ। ବେଦ ପଢୁ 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 ଦୁର୍ବାସାଙ୍କର ଗୋଟେ ଦିଟା ଜାଗାରେ ଭୁଲ ହେଇଗଲା। ଯଦି ଆଜ୍ଞା କାହାର ଦୁନିଆରେ ଭୁଲ ନାହିଁ କହୁନାହାନ୍ତି ଆଜ୍ଞା, ମଣିଷ ମାତ୍ରେ ହିଁ ଭୁଲ। ଯିଏ କହିଛି କ'ଣ ଖରାପ କଥା କହିଛି ଆଜ୍ଞା? ଦୁନିଆରେ କେହି ଜଣେ ଲୋକ ଛାତିରେ ହାତ ମାରିଦେଇ କହିଦେବ ଆଜ୍ଞା ମୋ ଜୀବନ ସାରା ମୁଁ ଯାହା କରିଛି ସବୁଟା ଠିକ୍ କରିଛି ବୋଲି? କେହି ଜଣେ କହିଦେବ? ନାଇଁ ଆଜ୍ଞା। ଆମର ମାନଙ୍କରେ ହିଁ ଭୁଲ ଥାଏ। ଆଉ ଭୁଲ ନଥିଲେ ବି ଆମେ ଠିକ୍ ରାସ୍ତାଟାକୁ ଯାଇପାରିବାନି, ଠିକ୍ ବାଟ ପାଇବାନି ଆମେ। ଠିକ୍ ସେଇଭଳି ବେଦ ପଢ଼ୁ ପଢ଼ୁ ଦୁର୍ବାସା ଭୁଲ କରିଦେଲେ। ଯଦି ଭୁଲ କରିଦେଲେ, ପାଖରେ ଠିଆ ହେଇଥିଲେ ମା ସରସ୍ୱତୀ, ହସିଦେଲେ ଟିକେ। ଆଜ୍ଞା ପୁରୁଷ ଲୋକଙ୍କୁ ଯଦି ସ୍ତ୍ରୀ ଲୋକଟିଏ କିଏ ଗୋଟେ ମାନେ କ'ଣ ବ୍ୟଙ୍ଗ କରିକି ଟିକେ ହସିଦେବ, ତାହେଲେ ପୁରୁଷକୁ ଭାରି ବାଧେ ଆଜ୍ଞା, ଭାରି ବାଧେ। ଆପଣ କ'ଣ ଭାବିବେ, କହିଲେ ସ୍ତ୍ରୀ ଲୋକଙ୍କୁ ବ୍ୟଙ୍ଗ କରିକି କଲେ କ'ଣ ତାଙ୍କୁ ବାଧିବ? ଆଜ୍ଞା ଆପଣ ବିଦ୍ରୂପ କରିକି ଯାହାକୁ କହିବେ ତାକୁ ବାଧିବ ହିଁ ବାଧିବ। ଦୁର୍ବାସାଙ୍କୁ ବହୁତ ବାଧିଲା। ଦୁର୍ବାସା କହିଲେ, ହସିଲ କାହିଁକି ମା? ସରସ୍ୱତୀ ମା କହିଲେ, ହସିଲି କ'ଣ, ତମେ ବେଦ ଭୁଲ କଲ, ମନ୍ତ୍ର ଭୁଲ କଲ, ସେଥିପାଇଁ ହସିଲି। ହସିଲି କ'ଣ? ଦୁର୍ବାସା କହିଲେ, ଓହୋ, ମନ୍ତ୍ର ଭୁଲ କରିଦେଲି ବୋଲି ତମେ ହସିଦେଲ, ମୋତେ ଅପମାନ ଦେଲ, ଯା ମୁଁ ଅଭିଶାପ ଦଉଛି, ତମେ ମର୍ତ୍ତ୍ୟପୁରରେ ଜନ୍ମ ହବ। ଏଇ ସରସ୍ୱତୀ ମା ସରସବାଣୀ ବା ଭାରତୀ ରୂପରେ ରହିଲେ ମଣ୍ଡନ ମିଶ୍ରଙ୍କ ସ୍ତ୍ରୀ ହେଇ ମଣ୍ଡନ ମିଶ୍ରଙ୍କ ଘରେ ରହିଲେ। ଦେଖ, ତାପରେ ଆଲୋଚନା ବା ତର୍କ ଆରମ୍ଭ ହେବ ମଣ୍ଡନ ମିଶ୍ର ଏବଂ ଶଙ୍କରାଚାର୍ଯ୍ୟଙ୍କ ଭିତରେ। ତର୍କଟା ହେବ। କ'ଣ ତର୍କଟା ହେଲା, ଇଏ କେମିତି ଜାଣିବେ ଇଏ ହାରିବ ସିଏ ଜିତିବ ବୋଲି? ତାଙ୍କ ପାଇଁ ଗୋଟେ ଅଭିନବ ଯୋଜନା କରାଗଲା। କ'ଣ ଯୋଜନା ହେଲା, କେମିତି ତର୍କ ହେବ, ତାପରେ କ'ଣ ହେବ, କିଏ ଜିତିବ କିଏ ହାରିବ? ଆଜ୍ଞା ସମୟ ସାଥ ଦଉନି, ଯାହା ହେବ ଆଗାମୀ ଅଧ୍ୟାୟରେ ହେବ। ଆଜି ପାଇଁ ବିଦାୟ। ବିଭୁ ଭାଙ୍ଗି ଦିଅ ହେ ଖେଳ ଚଞ୍ଚଳ, କଳା ଠାକୁର ହୋଇଲ କି ଅଚଳ, ମାୟା ଧର ଫିଟାଅ ମାୟା ଶୃଙ୍ଖଳ, ତୁମେ ଭକତ ବନ୍ଧୁ ଭକ୍ତ ବତ୍ସଳ, ତୁମେ ଭକତ ବନ୍ଧୁ ଭକ୍ତ ବତ୍ସଳ। ଗୁରୁ ଗୋବିନ୍ଦାୟ ନମଃ।